ଏକ ଭୟଙ୍କର 40,000 କିଲୋମିଟର ଲମ୍ବା କ୍ଷେତ୍ର, ଯାହା 15 ଦେଶ ଦେଇ ଗତି କରେ। ନାଁ ରଖାଯାଇଛି ଦ ରିଙ୍ଗ ଅଫ୍ ଫାୟାର। କ'ଣ ହେବ ଯଦି ଏହି ରିଙ୍ଗ ଅଫ୍ ଫାୟାରରେ ଥିବା 450ରୁ ଉର୍ଦ୍ଧ୍ୱ ଜ୍ୱାଲାମୁଖୀ ଏକ ସମୟରେ ଫାଟି ଉଠନ୍ତି? ଏହା କୌଣସି କଳ୍ପନା ନୁହେଁ, ବାସ୍ତବରେ କେବେ ବି ହୋଇପାରେ।
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
ଧର୍ମ ଧାରଣେ ଧରିତ୍ରୀ, ଅଧର୍ମେ ବୁଲିବ ସ୍ଥିତି, ଟଳମଳ ହୋଇଯିବ ବାସୁକୀ, ସେ କାଳେ ମେଦିନୀ ଯିବ କମ୍ପି। 600 ବର୍ଷ ପୂର୍ବେ ମାଳିକାରେ କୁହାଯାଇଛି କି ଯେବେ ପୃଥିବୀ ଉପରେ ପାପର ଭାରା ଅତ୍ୟଧିକ ହୋଇଯିବ, ତେବେ ବାସୁକୀ ନାଗ ଆଉ ସହିପାରିବନି ଆଉ ପୃଥିବୀ କମ୍ପି ଉଠିବ। ପାତାଳେ ବାସୁକୀ ଟେକିବ ମୁଣ୍ଡ, ତିନି ପୁରକୁ କମ୍ପିବ ବ୍ରହ୍ମାଣ୍ଡ। ଅର୍ଥ, ପାତାଳରୁ ବାସୁକୀ ଜାଗୃତ ହୋଇବ, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ କମ୍ପମାନ ହୋଇ ଉଠିବ। ଆଜି 2022 ଡିସେମ୍ବର ମାସରେ ଏହା ବିଷୟରେ ଚର୍ଚ୍ଚା କରିବା ଏତେ ଆବଶ୍ୟକ, କାରଣ ପୃଥିବୀର ଅନେକ ସ୍ଥାନରେ ଜ୍ୱାଲାମୁଖୀ ଲଗାତାର ଫାଟିବାର ଖବର ଆସୁଛି। ପୂର୍ବ ଅଧ୍ୟାୟରେ ଆମେ ଚର୍ଚ୍ଚା କରିଥିଲୁ ହୱାଇ ଦ୍ୱୀପର ମୌନାଲୋଆ ଜ୍ୱାଲାମୁଖୀ ଏବଂ ଜାଭା ଦ୍ୱୀପର ସେମେରୁ ଜ୍ୱାଲାମୁଖୀ ଫାଟିବା ଉପରେ। ଏବେ ଆଉ ଦୁଇଟା ଜ୍ୱାଲାମୁଖୀ ଫାଟିବାର ଖବର ଆସୁଛି, ଇଟାଲୀର ଷ୍ଟ୍ରମ୍ବୋଲି ଜ୍ୱାଲାମୁଖୀ ଏବଂ ଏଲ୍ ସାଲଭାଡରର ସାନ୍ ମିଗୁଏଲ ଜ୍ୱାଲାମୁଖୀ। କେବଳ ଇଟାଲୀକୁ ଛାଡ଼ି ବାକି ସବୁ ରିଙ୍ଗ ଅଫ୍ ଫାୟାରରେ ଉପସ୍ଥିତ। ତାହେଲେ କ'ଣ ପୃଥିବୀର ସବୁଠୁ ଭୟଙ୍କର ଜ୍ୱାଲାମୁଖୀରେ ପୂର୍ଣ୍ଣ କ୍ଷେତ୍ର ଜାଗୃତ ହୋଇସାରିଛି? ଯଦି ବୈଜ୍ଞାନିକଙ୍କ କଥା ମାନିବା, ତାହେଲେ ହଁ। କ'ଣ ହେବ ଯଦି ଗୋଟେ ସମୟରେ ଏହି ରିଙ୍ଗ ଅଫ୍ ଫାୟାରରେ ଥିବା 450ରୁ ଉର୍ଦ୍ଧ୍ୱ ଜ୍ୱାଲାମୁଖୀ ଫାଟି ଉଠନ୍ତି? ଯଦି ଏମିତି ହେଲା, ତାହେଲେ ବିପଦ କେବଳ ଜ୍ୱାଲାମୁଖୀଠୁ ନାହିଁ, ପୁରା ଦୁନିଆରେ ହୋଇବ ଅତି ବିନାଶକାରୀ ଭୂମିକମ୍ପ, ଯାହା ଅନେକ ସହରଙ୍କୁ, ଗାଁମାନଙ୍କୁ ବର୍ବାଦ କରିଦେବ। ଦୁନିଆର ଅଧିକାଂଶ ଭାଗରେ ବ୍ୟାପିଯିବ ବିଷାକ୍ତ ବାୟୁ, ଅର୍ଥ ଟକ୍ସିକ୍ ଗ୍ୟାସ୍, ଯାହା କୌଣସି ମଣିଷକୁ କେବଳ କିଛି ମିନିଟରେ ହିଁ ମାରିଦେବ। ପୁରା ପୃଥିବୀ ଉପର ଆକାଶରେ ବ୍ୟାପିଯିବ ପାଉଁଶ, ଯାହା ସୂର୍ଯ୍ୟ ଏବଂ ଚନ୍ଦ୍ରର କିରଣକୁ ପୃଥିବୀ ଉପରେ ପଡ଼ିବାକୁ ଦେବ ନାହିଁ, ଯାହା ଫଳରୁ ପୁରା ପୃଥିବୀର ତାପମାନ ତୀବ୍ର ରୂପେ ଖସିବାକୁ ଲାଗିବ, ଅକ୍ସିଜେନର ମାତ୍ରା କମିବାକୁ ଲାଗିବ, ଗଛ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। କେବଳ ଏତିକି ନୁହେଁ, ଜ୍ୱାଲାମୁଖୀ ଫାଟିବାରୁ ବାହାରିବ ଟକ୍ସିକ୍ ଗ୍ୟାସ୍, ଯାହାକି ଏସିଡ୍ ବର୍ଷା କରିବ ଆଉ ଯାହା କାରଣରୁ ସମୁଦ୍ର, ନଦୀ, ନାଳ ସବୁ ବିଷାକ୍ତ ହୋଇଯିବ। ସାଙ୍ଗରେ ଆସିବ ପ୍ରଳୟଙ୍କାରୀ ସୁନାମି, ଯାହା ଅନେକ ଦେଶଙ୍କୁ ଜଳମଗ୍ନ କରିଦେବ। ସେ ଆଧ୍ୟାତ୍ମିକ ଦୃଷ୍ଟିରୁ ହେଉ ବା ବୈଜ୍ଞାନିକ, ଏହି ଘଟଣାକୁ ଆମେ ପ୍ରଳୟ ସହ ଯୋଡ଼ିପାରିବା। କିନ୍ତୁ ଚିନ୍ତାର ବିଷୟ ଏହା କି ନା ଆମ ପାଖରେ ଏହାକୁ ଅଟକେଇବାର ଉପାୟ ଅଛି, ନାହିଁ ବଞ୍ଚିବାକୁ। ଏହା ଉପରେ ଆପଣମାନଙ୍କର କ'ଣ ବିଚାର, ଅବଶ୍ୟ କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।